ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ମୋ ବ୍ଲଗ୍ ଚ୍ୟାନେଲରେ ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି, ଜଲ୍ଦି ସକାଳୁ ହିଁ ଷ୍ଟାର୍ଟ କରିସାରିଲିଣି। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା ନା କ'ଣ କରୁଛ? ଚାଲ। ଏପଟେ ନାନୁ ମମି, ନାନୁ, ଭଉଣୀ ସବୁ ବସିଛନ୍ତି। ତମର କ'ଣ ହର୍ଲିକ୍ସ ପିଆ ସରିଲା? ଚା ଚାଙ୍କେ ସବୁ ଚା, କେତେ ଚା ପିଉଥିବେ କେଜାଣେ। ଆଉ ସକାଳୁ ସକାଳୁ ଆଜି ଆମେ ସବୁ ଉଠି ସାରିଲୁଣି। କ'ଣ ନା ଏତେ ମେଘ, ବର୍ଷା ତ ଆସିନି, ମେଘ। ମାଙ୍କ ସେପଟେ କ'ଣ କରୁଛନ୍ତି ସେଇଟା କିଏ ଜାଣେ। ମା, ସେଟା କ'ଣ କରୁଛୁ? ଚାଲନ୍ତୁ ଦେଖିବା ସେଇଟା କ'ଣ କରୁଛନ୍ତି ତାଙ୍କେ। ଓହୋ, ଆକ୍ଚୁଆଲି ସେଇଟା ପାଉଁଶ ଯାକ ଭଳିଆ ଲାଗୁଛି। ଓହୋ, ସବୁ ପାଉଁଶ ଗୁଡ଼ାକ କ'ଣ ନା ମାଜିବା ପାଇଁ ବୋଧେ ସବୁ। ଆଁ ଓହୋ, ଚାଲ। ଆମର ସେଦିନରୁ ମୁଁ ତମକୁ ଚଟିଆ ଚଟିଆ ବାଇଗଣ ଦେଖେଇଥିଲି, ଏବେ କେତେ ବଡ଼ ବଡ଼ ହେଇଗଲାଣି ବାଇଗଣ। ମା ଦହି
କଲର ବାଇଗଣ। ଆଣ୍ଟି ଲୁବକୁ ନାଇକି ନେଇଗଲା ଗୋଟେ ତୁଳି କରି।
ଦଳା। କୁ ଆଣ୍ଟି?
ସେ ଗଛଟା।
କୁ ଆଣ୍ଟି?
କଳ୍ପନା।
କଳ୍ପନା ଆଣ୍ଟି ନେଇଗଲା କି?
ଚଟନି କରିବି, ଚଟନି କରିବି।
ଓ, ଆମ୍ବ ପିଲାଙ୍କ ମାଉସୀ ନେଇଗଲା ହେଲା।
ଆମ୍ବ ପିଲାର ମାଉସୀ କା।
ତ ଚାଲ।
ପଳାଇଲା ଗୁଣପୁର।
ଗୁଣପୁର ପଳେଇଲେ ତାଙ୍କ। ତ ଚାଲ, କ'ଣ ତରକାରୀ ହେଉଛି କ'ଣ ନାହିଁ ମୁଁ ତୁମକୁ ଦେଖେଇ ଦିଏ। ସବୁ ଏଠି ମାଙ୍କଡ଼ ଭଳିଆ ବସିକି ଅଛନ୍ତି କେମିତି। ଛି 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 ଛି, କ'ଣ ସେଇଟା ସେମିତି ଖାଉଛ? କ'ଣ ତରକାରୀ ହେଇଛି କାହିଁ ଦେଖେଇ ଦିଅ। ଭଉଣୀ ରୋଷେଇ କରିସାରିଲାଣି। କ'ଣ ସେଇଟା?
ଜହ୍ନି ଆଳୁ।
ବାহ, ସବୁ ମିକ୍ସିଂ, ଜହ୍ନି ଆଳୁ ଚଣା ଯାଇ। କ'ଣ ବାବା, କ'ଣ କ'ଣ ମୋ ପଛରେ? କ'ଣ ମୋ ପଛରେ କିଛି ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ମାନେ ସକାଳରୁ ସେ ଭିଡ଼ିଓ ଗୁଡ଼ାକ ଟିକେ ଏଡ଼ିଟିଂ କରିବାର ଥିଲା, ସେ ସଣ୍ଡେରେ ଯେଉଁ ଅଣ୍ଡାର ଲାଗାଯିବ ଏଇ ଭିଡ଼ିଓଟା। ତ ଚାଲ, ମୋର ଖାଇବା ପିଇବା ସରିଲାଣି, କିନ୍ତୁ ଏବେ ସବୁ ମେଘକୁ ବର୍ଷା ବି ସମାନ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ସବୁ ଯେତିକି ସବୁ ଡ୍ରେସ୍ ଗୁଡ଼ା ଶୁଖାଇଥିଲା ସବୁ ନାନୁ ମମି ଆଙ୍କେ କାଢ଼ିକି ସବୁ ଭିତରୁ ନେଇଗଲେ। ତ ହେଲମେଟଟା ଭୁଲି ଯାଇଛି ବୋଲି ଆଣିବା ଗଲେ। ରୁହ, ତାଙ୍କେ ଆସନ୍ତୁ, ଆସିଲା ପରେ ବାହାରି ପଡ଼ିଥିବା। ତ ଚାଲ, ଆମର ବି ସେ ବଳିଆ ଦାଦା ଆସିବେ ବୋଲି କହିଲେ ଗୁଣପୁର, କିନ୍ତୁ ଆସିବେ ନା ନାହିଁ ନା ତାଙ୍କୁ ପଚାରିବା। ଯଦି ଯିବେ କହିଲେ ମିଶିକି ପଳେଇବା। ଆଉ ତ ଚାଲ, ଏଠି ହେଲମେଟଟା ମୋର ପଳେଇ ଆସିଲା, ଦିଅ। ତ ଚାଲ, ଡେରି ନ କରୁନୁ ପଳେଇବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ମୋର ବାହାରି ସାରିଲେଣି, କିନ୍ତୁ ଏତେ ମେଘ ହେଇକି କେମିତି ହେଇକି ଅଛି ଦେଖିଲେ ଡର ଲାଗୁଛି, କୁଆଡ଼େ ଆଉ ବର୍ଷା ବି ହେଇଛି ସେଠି ନାହିଁ। ତ ଡେରି ନ କରୁନୁ ଜଲ୍ଦି ପହଞ୍ଚିବା ଗୁଣପୁରରେ। ଆଉ ଆଜିକାର ଡ୍ୟୁଟି କେମିତି କଟୁଛି କ'ଣ କଟୁଛି ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ। ଆଉ ଚାଲ, ଏ ରାସ୍ତା ଗୁଡ଼ାକ କେମିତି କାଦୁଆ ମାଦୁଆ ହେଇକି ଅଛି, ଏ ବାଡ଼ ଗୁଡ଼ାକ ସବୁ ଚାଷ ଫାସ ହେଉଥିବ ନା, ତ କାଦ ଟାଇମ୍ରେ ସମାନ ଗାଡ଼ି ବାହାରି ପଡ଼ୁଥିବ, ସମାନ କାଦ କାଦ ହେଇଯାଇଛି। ଚାଲ, ଡେରି ନ କରୁନୁ ଆଗକୁ ବଢ଼ନ୍ତୁ, ଆଉ ଆମେ ବି ଆଗକୁ ବଢ଼ିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ସାର୍ ଘରେ ପହଞ୍ଚି ସାରିଲିଣି। ପହଞ୍ଚୁ ପହଞ୍ଚୁ ତ ଦେଖିପାରୁଥିବେ 10ଟା କେତେ ହେଇଗଲାଣି। ତ ଚାଲ ଯିବା ନା ନାହିଁ, ଯଦି କେଉଁଠି ଯିବା କହିଲେ ଯିବା, ନାହିଁ କହିଲେ ବସିବା ବସିବା, ସନ୍ଧ୍ୟାରେ ପଳେଇଯିବା। ତ ଦେଖିବା, ଆଜି ତ ମଙ୍ଗଳବାର, ଆଉ ମଙ୍ଗଳବାର ହେଲେ ତ ମ୍ୟାଡ଼ାମ୍ ମନ୍ଦିର ଯିବା ବୋଲି କହୁଥିଲେ, ଯଦି ଯିବା କହିଲେ ଯିବା ସିନା ହେଲା। ତ ଚାଲ ପାଇଁ ରହିବା। ଆଉ ତୁମକୁ ମୁଁ କ'ଣ ଦେଖେଇବି ଏଠି, ତୁମ ସହିତ ଆଉ କ'ଣ କଥା ହେଉଥିବି। ଚାଲ, ସାର୍ ବି ସେପଟ ରୁମ୍ରେ ଅଛନ୍ତି, ଆସିବେ ବୋଲେ ଆଉ ଗାଳି କରିବେ କ'ଣ କ'ଣ କରୁଛୁ ବୋଲି କହିବେ ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ମୋର ଡ୍ୟୁଟି ସରେଇକି ମୁଁ ବାହାରି ସାରିଲିଣି। ତ ଚାଲ, ଆଉ ଡେରି ନ କରୁନୁ, ଏବେ ସିଧା ଘରେ ଯାଇକି ପହଞ୍ଚିବା। ଆଉ ନାନୁ ମମିଙ୍କ ମାଇଙ୍କେ ଦେଇଛନ୍ତି କି କ'ଣ କ'ଣ ଯାକ ଟିଫିନ୍ ବକ୍ସରେ ପାର୍ସଲ ଦେଇଛନ୍ତି, କିନ୍ତୁ ମୁଁ ବି ଜାଣିନି। ତ ଚାଲ, ସେଇଠି ଗଲା ପରେ ହିଁ ନାନୁ ମମି କି ନାନୁ ଖୋଲନ୍ତୁ, ଖୋଲିଲା ପରେ ଜଣା ପଡ଼ିବ ଆଉ। ତ ଚାଲ, ଆଉ ଡେରି ନ କରୁନୁ, ଜଲ୍ଦି ବାହାରିବା ଚାଲ। ସେପଟେ ସୂର୍ଯ୍ୟ ବି କ'ଣ ହେଉଛି, ବ୍ୟସ୍ତ ହେଉଛି ନା କ'ଣ ବ୍ୟସ୍ତ ହେଉଛି?
ତ ଚାଲନ୍ତୁ, ନାନୁ ବାବା ବୋଧେ ପଳା ଆସିଲେ ଆଉ ଆସିକି ବୋଧେ ବାହାରକୁ ଯାଇଛନ୍ତି। ତାଙ୍କେ ଆଉ ଦେଖା ଦର୍ଶନ ନାହିଁ ଆସୁ ଆସୁ, କାହିଁକିନା ଆମେ ସେପଟେ ଟିକେ ବାହାରକୁ ଯାଇଥିଲୁ ଆଉ ସେ ତ ନାହାନ୍ତି। ଫୋନ୍ କରିକି କହିଲା ଆଉ କ'ଣ ଗୋଟେ ପାର୍ସଲ ଆସିଛି ଘରରୁ। ତ ଦେଖନ୍ତୁ, ଆମ୍ବ ଆଉ ସେ ପଲିଥିନରେ କ'ଣ ଅଛି ମୁଁ ଜାଣିନି। ଦେଖିବା ଖାଇଲା ଟାଇମ୍ରେ କ'ଣ ଆସିଛି କ'ଣ ନାହିଁ। ଯଦି ଖାଇବା ଟାଇମ୍ ଯଦି ମାନେ ଖାଇବାଟା ଯଦି କ'ଣ ହେଇଥିବ ଲାଗୁଛି, ସେଟା ହିଁ ଖାଇବା ଟାଇମ୍ରେ ଖୋଲିଦେବା ସେଟା କ'ଣ। କିନ୍ତୁ ସେ ଯାଇଛନ୍ତି ବାହାରକୁ ବୋଧେ, ଆସିନାହାନ୍ତି। ଦେଖିବା କେତେବେଳେ ଆସିବେ। ଆଉ ସେପଟେ ଅଛନ୍ତି ନାନୁ। ବାହାରେ ବି ଆମେ ଆଜି କଟ ପକେଇନୁ, ତ କଟ ପକେଇଦେବା, ବାହାରେ ବସିବା। ତ ଚାଲନ୍ତୁ, ଖାଇଲା ଟାଇମ୍ରେ ଦେଖାହବ କ'ଣ ଟିଫିନ୍ ବକ୍ସରେ ଅଛି।
ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ଓ କଣ ଯାହା ପଟେଇଛ? ଓ ପଟେଇଛ ନାଇଁ ତ, ଆମର ଶାଶୁ ମା କଣ ଯାହା ପଟେଇଛନ୍ତି? ଏ ଭାଇରେ, କେତେ କେତେ ଆଇଟମ ଗୁଡାକ କଣ କଣ ପଟେଇଲେ ରେ, ପୁରା ଲାଗା ଜୟ ହବ ଏବେ। ଆଉ ଖାଇସାରିଲେ ବି ଟିକେ ଖାଉନୁ। ଆମର ଶାଶୁ ମା ପଟେଇଲେ, କହିଲେ ତୋର କଣ ସମୁଦି ସମୁଦୁଣୀ। ଟିଫିନରେ କଣ ଅଛି? ମାଛ ଝୋଳ ହେଇଛି ରେ। ତ ଚାଲୁ, ଆମର ହେଇଛି ଶାଶୁ ମା କଣ ମାଛ ଝୋଳ ଯାକ ପଠେଇଲେ, କିନ୍ତୁ କାଇଁ ତମ ବଣଜା? ତୋର ବଣଜା କି? ତୋର ତ ନାତିଆ, ତୁ ନାଇଁ ତାର ମୁଁ ତୋତେ ପଚାରିଲି କି ଆଗୁଆ କହୁଛି। ତ ଚାଲ, ଭଉଣୀ ଆଜି ଭାଉଜ ସବୁ ଆଜି ଗୁଡାକ ଆଙ୍କର ମୁଣ୍ଡ ଖରାପ ରିଲ ଯାକ ବନେଇଛନ୍ତି। ଆରେ ତ ସାଙ୍ଗମାନେ ଚାଲ, ଡେରି ନ କରୁନୁ ଖାଇବା ନା କଣ କହୁଛ? ହଁ, ମୁଣ୍ଡ ଖରାପ ରିଲ।
ଆମର ରିଲ ଦେଖି ଗୁଣ୍ଡୁ ନାଚି ଯାଉଛି।
କେମିତି ନାଚୁଛି? କେମିତି ନାଚ, ଟିକେ ନାଚ ଦଉନୁ। ହଁ, ଆମେ ନାଚିଲେ କି ସବୁ ଆମ ସବସ୍କ୍ରାଇବର ମାନଙ୍କୁ ଦେଖେଇଲ କି ତମେ? ନାହିଁ।
ଇନଷ୍ଟାଗ୍ରାମରେ ଟିକେ ଦିଅ।
ଚାଲ ମା, ତମେ ମାଛ ଖାଇବ ମା? ତମେ ଖାଇଦେ ଟିକେ, କଣଟା ଖାଇଦେ, ଖାଇଦେ ଟିକେ, ଖାଇଦେ, ଖାଇଦେ। ନାଇଁ ନାଇଁ ନାଇଁ, ମାର ପ୍ଲେଟରେ ଟିକେ ଦେଇଦିଅ। ମା ଖାଇସାରିଲେ ଆକ୍ଚୁଆଲି। ଆଉ ଝୋଳ ଟିକେ ଚାଟି ଦବ। ହଁ, ସରି ସରି ସରି, କେତେ ବେଶୀ ହେଇଗଲା, ସରି ସରି। ଆରେ ହଉ ଚାଲ, ମା ବି ଆଉ ଟିକେ ଭାତ ନେବେ। ନା ନା, ମମି, ମାକୁ ଭାତ ଟିକେ ଦେଇଦିଅ। ନା ନାଇଁ, ମୋ ଭାତ ବେଶୀ ହେଇଯିବ, ଟିକେ କାଟିଦିଅ ସେଟା। ହଁ, ମୁଁ ମୁଣ୍ଡ ଖାଇବି। ହଁ।
ବଢିଆ ହେଇଛି।
ଆକ୍ଚୁଆଲି କିଏ ରାନ୍ଧିବା ଲୋକ କିଏ ବୋଲଛ? କେତେଲେ ବି ମୋ ଶାଶୁ ନା, ମୁଣ୍ଡ ଖରାପ ତାଙ୍କ ରନ୍ଧା ବାକି ବଢିଆ ରନ୍ଧା। ଚିକେନ ବି ଗୋଟେ ପିସ୍ ଖାଇବ ନା ମନ ଭାଙ୍ଗିଯିବ, ସେତେ ଟେଷ୍ଟି ରାନ୍ଧିଥିବେ ହେଲା। ତ ଚାଲ, ଆମେ ବି ଟେଷ୍ଟ କରିକି ଦେଖିବା ନା କଣ କହୁଛ? ତ ସାଙ୍ଗମାନେ ଚାଲନ୍ତୁ, ସମସ୍ତଙ୍କର ତ ଇଏ ବଣ୍ଟା, କିନ୍ତୁ ମୋର ହେଇଯାଇଛି ମୁଣ୍ଡ ବଣ୍ଟା ନା କଣ? ଜଲ୍ଦି ଜଲ୍ଦି ଖାଇବା, ତାପରେ ରହିବା। ଚାଲ, ମୁଁ ବି କଣ ଖାଉଥିବି।
ଡାଲି ପକଉନୁ।
ଡାଲି ନା, ଯୋଉ ମାଛ ଝୋଳ ସହିତ ଖାଇବା ମଜା ଗୋଟେ, ତାର ଗୋଟେ ମଜା ନା କଣ କହୁଛ? ଚାଲ, ମୁଁ ବି ଖାଉଥିବି, ତମେ ଅନଉଥିବ, ତମର ବି ଲାଳ ପଡିବ, ଲାଷ୍ଟକୁ ମୋର ପେଟ କାଟିବ ହେଲା। ଚାଲ ରହିବା, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ କଥା ହେବା ସିନା ହେଲା।
ତ ସାଙ୍ଗମାନେ ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଲା। ଏପଟେ ଶୋଇ ପଡ଼ୁଛନ୍ତି ନାନୁ ବାବା କୁଲର ପକେଇକି ବାହାରେ। ଆଉ ଗରମ ତ ସମ୍ଭାଳି ହେଉନି ନା, ସେଥିପାଇଁ ବାହାରେ ଶୋଇ ପଡ଼ୁଛନ୍ତି ତାଙ୍କେ। ତ ଏବେ ବାଜିଲା 11ଟା, ତ ଶୋଇବା ଟାଇମ୍ ତ ହେଲାଣି ନା।
ତ ଚାଲନ୍ତୁ, ଆଜି ପାଇଁ ଆମେ ଏଇଠି ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଆଉ ଆମକୁ ଟିକେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କେମିତି ନାହିଁ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। Tata, bye bye, good night.